ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେଉଁ ଆମର ପେଡାଗୋଜିର କ୍ଲାସ୍ 6। ଓକେ, ମୁଁ ଅଲରେଡ଼ି କ୍ଲାସ୍ 5ଟା କ୍ଲାସ୍ ଆପଣଙ୍କର କରିସାରିଛି। ସୋ ଯେଉଁମାନେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ ଯେଉଁ ଲାଷ୍ଟ ମୋ ପ୍ଲେଲିଷ୍ଟକୁ ଯାଇକି 5ଟା ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଜିର ଯେଉଁ କ୍ଲାସ୍ 6ରେ ଆଜି ଆମେ ପଢ଼ିବା ସାଇକୋମେଟ୍ରିକ୍ ଆପ୍ରୋଚ୍। ଓକେ, ସାଇକୋମେଟ୍ରିକ୍ ଆପ୍ରୋଚ୍ରେ ଥର୍ଷ୍ଟନ୍, ଗିଲଫୋର୍ଡ଼, ଗାର୍ଡେନର ଏମାନଙ୍କ ବିଷୟରେ ପଢ଼ିବା। ଫାଷ୍ଟ ମୁଁ ଆପଣଙ୍କୁ କନସେପ୍ଟ କହିବି। କନସେପ୍ଟ ସରିଲା ପରେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପୂର୍ବରୁ ଅଲଗା ଅଲଗା ଏକ୍ଜାମ୍ରେ ଆସିସାରିଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ସୋ ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି। ଯଦି ଆପଣମାନେ ମାନେ ମୋ ଭିଡ଼ିଓଟିକୁ ଭଲ ପାଉଥାନ୍ତି, ଆପଣମାନଙ୍କୁ ଯଦି ମୋ ପଢ଼ା ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ସବସ୍କ୍ରାଇବ୍ କରିଦେବେ। ହଁ, ବହୁତ ପିଲା ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, ନୋଟିଫିକେସନ୍ ଆସୁନି, ନୋଟିଫିକେସନ୍ ଆସୁନି। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ବେଲ୍ ଆଇକନ୍ଟାକୁ କ'ଣ କରିବେ ନା ପ୍ରେସ୍ କରିଦେବେ। ଯଦି ସେ ତାପରେ ବି ଆପଣମାନଙ୍କ ପାଖକୁ ନୋଟିସ୍ ନଯାଏ, ନୋଟିଫିକେସନ୍ ନଯାଏ, ତାହେଲେ ଆପଣମାନେ କ'ଣ କରିବେ ନା ମୋ ଚ୍ୟାନେଲକୁ ମଝିରେ ମଝିରେ ଦେଖନ୍ତୁ, କାରଣ ମୁଁ ପ୍ରତିଦିନ ଆପଣମାନଙ୍କର ପ୍ରିପାରେସନ୍କୁ ଭଲ କରିବା ପାଇଁ ମୁଁ ପ୍ରତିଦିନ 2ରୁ 3ଟା ଭିଡ଼ିଓ ଛାଡ଼ୁଛି। ସୋ ଆପଣମାନଙ୍କୁ ଯେମିତିକି ଆପଣମାନଙ୍କ ପ୍ରିପାରେସନ୍ ଯେମିତି ଭଲ ହେଇପାରିବ, ସେଥିପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆମର କ୍ଲାସ୍ 6, ଯେଉଁଥିରେ କି ସାଇକୋମେଟ୍ରିକ୍ ଆପ୍ରୋଚ୍। ଓକେ, ସେ ଯେଉଁ ସାଇକୋମେଟ୍ରିକ୍ ଆପ୍ରୋଚ୍ରେ ଆମେ ପଢ଼ିବା ଥର୍ଷ୍ଟନ୍, ଗିଲଫୋର୍ଡ଼ ଆଉ ଗାର୍ଡେନର। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ମୁଁ 5ଟା କ୍ଲାସ୍ ଭିତରେ ଅଲରେଡ଼ି ଆମର ଫ୍ୟାକ୍ଟର ସରିଛି, ଗ୍ରୋଥ୍ ଡେଭଲପମେଣ୍ଟ ସରିଛି, କାଉନସିଲିଂ ସର୍ଭିସ୍ ସରିଛି, ଏଇ ଯେଉଁ ଟୋଟାଲଟା ସରିସାରିଛି। ଓକେ, 5ଟା କ୍ଲାସ୍ ଭିତରେ କଗ୍ନେଟିଭ୍ଟା ଟିକେ ଭଲରେ ଦେଖିବା। ଏଇଟା ଟିକେ ଅଳ୍ପ କହିଥିଲି, କିନ୍ତୁ Erikson emotional, Kohlberg moral, language development ଆଉ ଆଡୋଲସେନ୍ସରେ ସବୁ ଯେଉଁ ନିଡ଼୍ ପ୍ରୋବ୍ଲେମ୍, ଏଇଟା ସବୁ ସରିଛି। ଓକେ, ସୋ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ସାଇକୋମେଟ୍ରିକ୍ ଆପ୍ରୋଚ୍। ତା ଭିତରେ ଥର୍ଷ୍ଟନ୍, ଗିଲଫୋର୍ଡ଼ ଆଉ ଗାର୍ଡେନର ଏଇଟା ଷ୍ଟାର୍ଟ କରିବା। ଓକେ, ଏଇଟାକୁ ଆମେ ଆଜି ସାରିଦେବା ଟୋଟାଲ୍। ଓକେ, ସାରିଦେବା ମାନେ ଉପରଟା ଫାର୍ଷ୍ଟଟା ସାରିଦେବା। ସୋ ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଆମେ ଯେଉଁ ପଢ଼ିବା ଏଇଟା ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ଉପରେ ପଢ଼ିବା। କ'ଣ ନା understanding the nature of intelligence. Okay, first intelligence ୱାର୍ଡ଼ଟାକୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ମାନେ ଆପଣମାନେ ଜାଣିଥିବେ, the capacity to acquire and apply knowledge. ଗୋଟେ ଜିନିଷଟାକୁ ଆମେ ଧରିକି ରଖିବା ଆଉ ତା ସହିତ ଆପ୍ଲାଏ କରିବାଟାକୁ ନଲେଜ୍ କୁହାଯାଏ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଜଣେ ଏଇନେ ଶିକ୍ଷା ଦେବ, ଗୋଟେ ଜିନିଷଟାକୁ ଆପଣଙ୍କୁ ଏଇଟା ଶିଖେଇ ଦେବ। ଆପଣ ଫାଷ୍ଟ ଶିଖିବେ, ତାପରେ ଶିଖିକି ଯେଉଁଟାକୁ କାମରେ ଲଗେଇବେ, ସେଇଟାକୁ କୁହାଯାଏ କ'ଣ ନା ଇଣ୍ଟେଲିଜେନ୍ସ। ସେଇଟାକୁ କୁହାଯାଏ ବୁଦ୍ଧି। ଇଣ୍ଟେଲିଜେନ୍ସଟା ହେଲା କ'ଣ ନା ମାନେ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ଜିନିଷ, ଗୋଟେ ଜିନିଷଟାକୁ ବୁଝିକି ପ୍ରାକ୍ଟିକାଲି କରିବା, ସେଇଟା ହେଲା ଇଣ୍ଟେଲିଜେନ୍ସ। ଓକେ, ତାମାନେ ଇଣ୍ଟେଲିଜେନ୍ସଟା ଗୋଟେ ଟେଷ୍ଟ କରାଯାଏ, ଯେଉଁଥିରେ କି ତୁମର ଇଣ୍ଟେଲିଜେନ୍ସଟା ମପାଯାଏ। ଓକେ, ଯାହାର ଇଣ୍ଟେଲିଜେନ୍ସ ଥିବ ତାକୁ କୁହାଯାଏ ଇଣ୍ଟେଲିଜେଣ୍ଟ ପର୍ସନ୍। ଓକେ, ଇଏ ତ ସବୁ ଏଇଟା ହେଲା ମାନେ କିଛି ନାହିଁ, ଏସବୁ ହେଲା ମାନେ ବେସିକ୍ ଜିନିଷ। ଦେଖନ୍ତୁ, ଯେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସରେ ଏଇଟା ହେଲା ଚାରି ପ୍ରକାର ଥିଓରି ଅଛି। ଆଜି ଆମେ ପଢ଼ିବା ସାଇକୋମେଟ୍ରିକ୍ ଥିଓରି। ଓକେ, ଏଇ ଯେଉଁ ଥିଓରିଟା ଚାରି ଭାଗରେ ବିଭକ୍ତ ରହିଛି। ଗୋଟେ ହେଲା ସାଇକୋମେଟ୍ରିକ୍ ଥିଓରି, ଗୋଟେ କଗ୍ନେଟିଭ୍ ଥିଓରି, ଗୋଟେ କଗ୍ନେଟିଭ୍ କଣ୍ଟେକ୍ସଚୁଆଲ୍ ଥିଓରି ଆଉ ଗୋଟେ ହେଲା ବାୟୋଲୋଜିକାଲ ଥିଓରି। ଦେଖନ୍ତୁ, ଏଇ ଚାରିଟା ଭିତରେ ଆଜି ଆମେ ପଢ଼ିବା ସାଇକୋମେଟ୍ରିକ୍ ଥିଓରି। ସାଇକୋମେଟ୍ରିକ୍ ଥିଓରି ଦେଖନ୍ତୁ କ'ଣ ନା ସାଇକୋଲୋଜିକାଲି ଯେଉଁ ଥିଓରିଟା କରାଯାଏ ସେଇଟା ସାଇକୋଲୋଜିକାଲି, ମେଟ୍ରିକ୍ସ ମାନେ ମାପ। ଓକେ, ଆପଣଙ୍କର ସାଇକୋଲୋଜିଟାକୁ ମାପିବେ। ଓକେ, ଗୋଟେ ଛୁଆର ସାଇକୋଲୋଜିଟାକୁ ମାପିବା ଯେଉଁ ଥିଓରି, ସେଇଟା ହେଲା ସାଇକୋମେଟ୍ରିକ୍ ଥିଓରି। ସାଇକୋମେଟ୍ରିକ୍ ଥିଓରି ମାନେ କ'ଣ? ଇଏ ଦେଖନ୍ତୁ, ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର ହେଇଥାନ୍ତି। ସେଇ ଭିନ୍ନ ଭିନ୍ନଙ୍କର କ'ଣ ନା ବୁଦ୍ଧି ବି ଭିନ୍ନ ଭିନ୍ନ ହେଇଥାଏ। ସେଇ ବୁଦ୍ଧି ଭିନ୍ନ ଭିନ୍ନ ବୁଦ୍ଧିକୁ ମାପିବା ପାଇଁ ସେଇ ଯେଉଁ ଥିଓରି ହେଇଥାଏ, ସେଇଟାକୁ କୁହାଯାଏ ସାଇକୋମେଟ୍ରିକ୍ ଥିଓରି। କ'ଣ ନା ସାଇକୋମେଟ୍ରିକ୍ ଥିଓରିଟା କ'ଣ? Studying individual difference in cognitive test. Okay, ତାମାନେ ସେ କହୁଛି ଯେ ବିଭିନ୍ନ ଲୋକର ବିଭିନ୍ନତା ଅଛି, ସେଇ ବିଭିନ୍ନତାକୁ କେଉଁଥିରେ ନା ମାଇଣ୍ଡରେ, ଯେଉଁ ମାଇଣ୍ଡର ବିଭିନ୍ନତାକୁ ମାପିବା ପାଇଁ ଯେଉଁ ଥିଓରି ହୁଏ, ସେଇଟାକୁ କୁହାଯାଏ ସାଇକୋମେଟ୍ରିକ୍ ଥିଓରି। ଓକେ, ଦେଖନ୍ତୁ, ସାଇକୋମେଟ୍ରିକ୍ ସେ କଥା କହିଦେଇ ସେ ମାନେ କଗ୍ନେଟିଭ୍ ଯେଉଁ ମାପିବା ପାଇଁ କ'ଣ ନା ନଲେଜ୍ ହେଉ, ଏବିଲିଟି ହେଉ, ଆଟିଚ୍ୟୁଡ଼୍ ହେଉ, ଏଗୁଡ଼ାକୁ ସବୁ ମାପିବା ପାଇଁ ସେ ଯେଉଁ ଇଏ କରାଯାଏ, ସେଇଟାକୁ କୁହାଯାଏ ସାଇକୋମେଟ୍ରିକ୍ ଥିଓରି। ଓକେ, ଦେଖନ୍ତୁ, ସାଇକୋମେଟ୍ରିକ୍ ଟେଷ୍ଟ ଗୋଟେ ଅଛି। ଏଇଟା ତ ଆମେ ପଢ଼ିବା ଏବେ ସାଇକୋମେଟ୍ରିକ୍ ଥିଓରି, କିନ୍ତୁ ସାଇକୋମେଟ୍ରିକ୍ ଟେଷ୍ଟ ଗୋଟେ ଅଛି, ଯେଉଁଥିରେ କି ମାପିବା ପାଇଁ ଯେଉଁ ଟେଷ୍ଟ ୟୁଜ୍ କରାହୁଏ। ତା ଭିତରୁ ଗୋଟିଏ ୱାର୍ଡ଼ ମୁଁ ଆପଣଙ୍କୁ କହିବି, ଯେଉଁ MMPI 1 ଆଉ MMPI 2, ଏଇ ଜିନିଷଟା ଟିକେ ମନେ ରଖିଥିବେ। ଏଇଟା ଏଇ ଯେଉଁ ସିଟିଇଟିର ଲାଷ୍ଟ ଇୟର୍ କୋଶ୍ଚିନ୍। ସୋ ଆପଣମାନଙ୍କୁ ମେ ବି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବି ଆସିପାରେ। ଓକେ, ଏମ୍ଏମ୍ପିଆଇର ଫୁଲ୍ ଫର୍ମ ହେଉଛି ମିନେସୋଟା ମଲ୍ଟିଫେଜିକ୍ ପର୍ସନାଲିଟି ଇନଭେଣ୍ଟରୀ। ଓକେ, ଏଇଟାକୁ ମନେ ରଖିଥିବେ। ମିନେସୋଟା ମଲ୍ଟିଫେଜିକ୍ ମାନେ ଏଇଟା ହେଉଛି ଆମର ଯେଉଁ ମାଇଣ୍ଡ ଉପରେ ଯେଉଁ ଟେଷ୍ଟଟା କରାଯାଏ, ସେଇ ସାଇକୋମେଟ୍ରିକ୍ ଟେଷ୍ଟ। ଏଇଟା ହେଉଛି ଗୋଟେ MMPI 1, MMPI 2। Okay, ଏମ୍ଏମ୍ପିଆଇର ମାନେ ହେଲା ମିନେସୋଟା ମଲ୍ଟିଫେଜିକ୍ ପର୍ସନାଲିଟି ଇନଭେଣ୍ଟରୀ। ଆପଣମାନେ ସେଇଟା କିଛି ବୁଝିବା ଦରକାର ନାହିଁ। ଏଇ କେବଳ ଏଇ ଯେଉଁ ଏମ୍ଏମ୍ପିଆଇଟା ଖାଲି ମାନେ ତା ଫୁଲ୍ ଫର୍ମଟା ମନେ ରଖିଥିବେ। ଓକେ, ଦେଖନ୍ତୁ, ଆମେ ଯେଉଁ ପଢ଼ିବା ଏବେ ସାଇକୋମେଟ୍ରିକ୍ ଥିଓରି। ସାଇକୋମେଟ୍ରିକ୍ ଥିଓରିରେ ଦେଖନ୍ତୁ, ମୁଁ ଆପଣଙ୍କ କୋର୍ସରେ ଅଛି ଥର୍ଷ୍ଟନ୍ ଅଛି, ତାପରେ ଅଛି ଗିଲଫୋର୍ଡ଼ ଅଛି, ତାପରେ ଅଛି କ'ଣ ନା ଗାର୍ଡେନର ଅଛି। ଆଜି ଏଇଥିରେ ଏଇ ତିନିଟା ପଢ଼ିବା। ଓକେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ଫାଷ୍ଟ ଦେଖନ୍ତୁ, ଇଣ୍ଟେଲିଜେନ୍ସ ଯେତେବେଳେ ଆସିବ, ଇଣ୍ଟେଲିଜେନ୍ସ ଆପଣମାନେ କ'ଣ ବୁଝିଲେ? ଓକେ, ଇଣ୍ଟେଲିଜେନ୍ସ ଯେତେବେଳେ ଆସିବ, ତା ଭିତରେ ଚାରିଟା ଜିନିଷ ମନେ ରଖିଥିବେ। ଚାରିଟା ଜିନିଷ କ'ଣ ନା ଗୋଟେ ହେଲା ୟୁନିଟାରୀ ଥିଓରି, ଗୋଟେ ହେଲା two factor theory. Okay, unitary theory, two factor theory, ଆଉ ଗୋଟେ ହେଲା ମଲ୍ଟି ଫ୍ୟାକ୍ଟର ଥିଓରି, ଆଉ ଗୋଟେ ହେଉଛି ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଓକେ, ମନେ ରହିଲା ଚାରିଟା ଜିନିଷ? ଗୋଟେ ହେଲା ୟୁନିଟାରୀ, ଆଉ ଗୋଟେ ହେଲା ଟୁ ଫ୍ୟାକ୍ଟର, ଓକେ, ଆଉ ଗୋଟେ ହେଲା ମଲ୍ଟି ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଗ୍ରୁପ୍ ଫ୍ୟାକ୍ଟର। ଓକେ, ଏଇ ଚାରିଟା ଜିନିଷ ମନେ ରଖିଥିବେ। ଏଇ ଚାରିଟା ଜିନିଷ ଆପଣମାନଙ୍କୁ ଅଲଗା ଅଲଗା ଟାଇମ୍ରେ ବି ପଚାରି ଦେଇପାରେ। ଓକେ, ଦେଖନ୍ତୁ, ୟୁନିଟାରୀ ମାନେ ହେଲା ଗୋଟିଏ, ଯେଉଁଟାକି ଗୋଟିଏ ଥିଓରି ଉପରେ ହେଇଥାଏ, ସେଇଟାକୁ କୁହାଯାଏ ୟୁନିଟାରୀ ଥିଓରି। ୟୁନିଟାରୀ ବା ସେଇଟା ତାର ଅନ୍ୟ ନାଁ ହେଲା ମୋନାର୍ଚି। ଓକେ, ଟୁ ଫ୍ୟାକ୍ଟର ଥିଓରି ଦେଖନ୍ତୁ, ଟୁ ଫ୍ୟାକ୍ଟର ଥିଓରି ମାନେ ଦୁଇଟା ଫ୍ୟାକ୍ଟର ଉପରେ ଯେଉଁଟା ହେଇଥାଏ, ସେଇଟା ହେଲା ଟୁ ଫ୍ୟାକ୍ଟର ଥିଓରି। ସେଇ ଯେଉଁ ଟୁ ଫ୍ୟାକ୍ଟର ଥିଓରିଟା କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍ ଦେଇଥିଲେ। ଏ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ସବୁବେଳେ ଆସେ। ଚାର୍ଲସ ସ୍ପିୟରମ୍ୟାନ୍ ଯିଏ, ସେ କ'ଣ କହିଥିଲେ ନା ଟୁ ଫ୍ୟାକ୍ଟର ଥିଓରି କହିଥିଲେ। ଓକେ, ଏ ଯେଉଁ ମୁଁ କାହିଁକି ଏଇଟାକୁ ପୁରଉଛି ନା ଏଇ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କର କୋର୍ସ ଅଫ୍ ଷ୍ଟଡ଼ିରେ, ମାନେ ଭାବିବେନି ଯେ ଆମର କୋର୍ସରେ ନାହିଁ, କିନ୍ତୁ ପଡ଼ିବ। କାହିଁକି ନା ସ୍ପିୟରମ୍ୟାନ୍ ଆଉ ଥର୍ଷ୍ଟନ୍ ଏ ଦୁଇ ଜଣଙ୍କର କେବେ ପଡ଼େନି। ସ୍ପିୟରମ୍ୟାନ୍ ଆଉ ଥର୍ଷ୍ଟନ୍ ଏ ଦୁଇ ଜଣ ପୁରା ଅଲଗା, ସେ ତାଙ୍କ ମତ ଅଲଗା, ଆଙ୍କ ମତ ଅଲଗା। ସେଇଥିପାଇଁ ତାଙ୍କର ଯେହେତୁ ଥର୍ଷ୍ଟନ୍ଙ୍କ ବିଷୟରେ ଆପଣମାନଙ୍କ କୋର୍ସ ଅଫ୍ ଷ୍ଟଡ଼ିରେ ଅଛି, ତେଣୁ ସ୍ପିୟରମ୍ୟାନ୍ ବି ଆସିଯାଇପାରେ। ସୋ ସେଇଥିପାଇଁ ସ୍ପିୟରମ୍ୟାନ୍ଙ୍କର ଦୁଇଟା ଟୁ ଫ୍ୟାକ୍ଟର ଥିଓରି, ଗୋଟେ ହେଲା ଜି ଫ୍ୟାକ୍ଟର, ଗୋଟେ ହେଲା ଏସ୍ ଫ୍ୟାକ୍ଟର। ଜି ଫ୍ୟାକ୍ଟର ମାନେ ହେଲା ଜେନେରାଲ, ଏସ୍ ହେଲା ସ୍ପେସିଫିକ୍। ଓକେ, ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବେ। ଜେନେରାଲଟା ହେଲା ଯେଉଁ ସମସ୍ତଙ୍କର ଯେଉଁଟା, ଯେଉଁ ୟୁନିଟାରୀ ଯେଉଁଟା ସମସ୍ତଙ୍କର ଯେଉଁଟା ଥାଏ, ଆଉ ଏସ୍ଟା ହେଲା ସ୍ପେସିଫିକ୍। ଓକେ, ମାନେ କିଛି ସ୍ପେସିଫିକ୍ ଏବିଲିଟି ଥାଏ, ସେଇଟାକୁ କୁହାଯାଏ ଚାର୍ଲସ ସ୍ପିୟରମ୍ୟାନଙ୍କର ଟୁ ଫ୍ୟାକ୍ଟର ଥିଓରି। ଇଏ ବୁଝିଲେ ଆପଣମାନେ କ'ଣ ନା ଟୁ ଫ୍ୟାକ୍ଟର ଥିଓରି। ଏବେ ଦେଖିବା ଆମେ କ'ଣ, ମୁଁ ଫାଷ୍ଟ କହିଲି ମୋନାର୍ଚି ଥିଓରି ବା ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି, ତାପରେ ଟୁ ଫ୍ୟାକ୍ଟର ଥିଓରି। ଦେଖନ୍ତୁ, ମଲ୍ଟି ଫ୍ୟାକ୍ଟର ଥିଓରି, ତାପରେ ହେଲା ମଲ୍ଟି ଫ୍ୟାକ୍ଟର। ମଲ୍ଟି ଫ୍ୟାକ୍ଟର କିଏ ଦେଇଥିଲେ ନା ମଲ୍ଟି ଫ୍ୟାକ୍ଟର ଦେଇଥିଲେ ଥୋର୍ନଡାଇକ୍। ଓକେ, ମଲ୍ଟି ଫ୍ୟାକ୍ଟର ଦେଇଥିଲେ ଥୋର୍ନଡାଇକ୍। ତାପରେ ଗ୍ରୁପ୍ ଫ୍ୟାକ୍ଟର ଦେଇଥିଲେ କିଏ ନା ଥର୍ଷ୍ଟନ୍। ଆମେ ଏଇଟା ପଢ଼ିବା ଥର୍ଷ୍ଟନ୍, କିନ୍ତୁ ଆପଣମାନଙ୍କୁ ମୁଁ ଆଗତୁରା କହିଦେଉଛି, ଏଇ ଚାରିଟାକୁ ଆପଣମାନେ ମନେ ରଖିଦେବେ। Okay, unitary, two factor, multi factor, group factor. ଆମେ ଡାଇରେକ୍ଟ ପଳେଇବା ଏବେ ଗ୍ରୁପ୍ ଫ୍ୟାକ୍ଟର ପାଖକୁ। ଦେଖନ୍ତୁ, ଗ୍ରୁପ୍ ଫ୍ୟାକ୍ଟର କିଏ ଦେଇଥିଲେ ନା ଗ୍ରୁପ୍ ଫ୍ୟାକ୍ଟର ଦେଇଥିଲେ ଥର୍ଷ୍ଟନ୍। ଓକେ, ସିଏ ହେଉଛନ୍ତି ଆମେରିକାନ ସାଇକୋଲୋଜିଷ୍ଟ। ସବୁବେଳେ ମନେ ରଖିଥିବେ, ସବୁବେଳେ ସାଇକୋଲୋଜିଙ୍କର ତାଙ୍କ କେଉଁଠିକାର ସେ ସବୁବେଳେ ମନେ ରଖିଥିବେ। ଥର୍ଷ୍ଟନ୍ ହେଲା ଆମେରିକାନ ସାଇକୋଲୋଜିଷ୍ଟ। ଓକେ, ସିଏ କ'ଣ ଦେଇଥିଲେ? ସିଏ ଦେଇଥିଲେ ଗ୍ରୁପ୍ ଫ୍ୟାକ୍ଟର। କିଛି ଗୋଟେ ଫ୍ୟାକ୍ଟର, ଯେଉଁ ଜିନିଷଟା ଅଛି, ଯେଉଁଟାକୁ ମାନେ ଏମିତି ଫ୍ୟାକ୍ଟର ଅଛି ଯେଉଁଟାକି ଆମ ମାନେ ଗୋଟେ ଛୁଆର ଯେଉଁଟାକି ଇଣ୍ଟେଲିଜେନ୍ସ ଉପରେ ପ୍ରଭାବ ପକାଉଛି, ସେଇଟାକୁ କୁହାଯାଏ PMA, primary mental ability. Okay, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ଆସିବ। ଓକେ, ମୁଁ ଆପଣଙ୍କୁ କହିବି, ଜଷ୍ଟ ୱେଟ୍ କରନ୍ତୁ। ଦେଖନ୍ତୁ, ଯେଉଁ ଥର୍ଷ୍ଟନଙ୍କ ଇଣ୍ଟେଲିଜେନ୍ସଟା କ'ଣ ନା ପ୍ରାଇମେରୀ। ଏମିତି ବି କୋଶ୍ଚିନ୍ ଆସିଯାଏ, ଯେଉଁ PMA କ'ଣ ନା ପ୍ରାଇମେରୀ ମେଣ୍ଟାଲ ଆବିଲିଟି। ସେ ହେଉଛି କିଏ ଦେଇଥିଲେ ନା ଥର୍ଷ୍ଟନ୍ ଦେଇଥିଲେ। ସେ କେଉଁଠିକାର ନା ଆମେରିକାର। ଓକେ, ଇଣ୍ଟେଲିଜେନ୍ସ ଉପରେ ଫାଷ୍ଟରେ ଆପଣ ଜାଣିଲେ ଯେ ଥର୍ଷ୍ଟନଙ୍କର PMA ଦେଇଥିଲେ, ସେଇଟା ହେଉଛି କ'ଣ ନା ପ୍ରାଇମେରୀ ମେଣ୍ଟାଲ ଆବିଲିଟି। ଦେଖନ୍ତୁ, ପ୍ରାଇମେରୀ ମେଣ୍ଟାଲ ଆବିଲିଟି କ'ଣ ସିଏ ଦେଇଥିଲେ। ଦେଖନ୍ତୁ, ସିଏ ଦେଇଥିଲେ କେତେଟା ନା ସାତଟା ଥିଓରି, ସାତଟା ଫ୍ୟାକ୍ଟର। ଓକେ, ଥିଓରି ନୁହଁ, ସରି, ଗୋଟେ ଥିଓରି କିନ୍ତୁ ସାତଟା ଫ୍ୟାକ୍ଟର। ସାତଟା ଫ୍ୟାକ୍ଟର କ'ଣ ନା ଆପଣମାନେ ମନେ ରଖିବେ, SPNVMWR, ଏମିତି ମନେ ରଖିବେ। ଏମିତି ବି କୋଶ୍ଚିନ୍ ପକାଇ ଦେଉଛି। ସୋ ଆପଣମାନେ ଏଇ ୱାର୍ଡ଼, ଏଇ ଯେଉଁ ଫାଷ୍ଟ ୱାର୍ଡ଼ରୁ ମନେ ରଖିବେ। ଓକେ, ଦେଖନ୍ତୁ, ସେ ଦେଇଥିଲେ ସାତଟା ୱାର୍ଡ଼। କ'ଣ ନା ସ୍ପେଟିଆଲ୍ ଏବିଲିଟି, ଗୋଟେ ହେଲା ପରସେପଚୁଆଲ୍ ସ୍ପିଡ଼, ଆଉ ଗୋଟେ numerical ability, verbal, memory, word ଆଉ ରିଜନିଂ। ଦେଖନ୍ତୁ, ଏଗୁଡ଼ା ମାନେ କ'ଣ? ଆପଣମାନେ ଯଦି ଫାଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ଆପଣଙ୍କୁ ଏଗୁଡ଼ା ନା ଅଲଗା ଅଲଗା ଲାଗୁଥିବ। ଓକେ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଏ ଜିନିଷ ଗୁଡ଼ା କ'ଣ ନା ଏଇ ଜିନିଷ ହିଁ ନିର୍ଦ୍ଧାରିତ କରେ ଗୋଟେ ଛୁଆର କିମ୍ବା ଗୋଟେ ମଣିଷର ଇଣ୍ଟେଲିଜେନ୍ସଟାକୁ ନିର୍ଦ୍ଧାରିତ କରେ। ସିଏ କହିଥିଲେ ଯେ, ଥର୍ଷ୍ଟନ୍ କହିଥିଲେ, ଏଲ୍ ଏଲ୍ ଥର୍ଷ୍ଟନ୍ କହିଥିଲେ ଯେ ଏଇ ଯେଉଁ ଜିନିଷ ଗୁଡ଼ା ଥିଲେ ସେ ଆମେ କ'ଣ କରିବା ନା ଗୋଟେ ଜଣଙ୍କର ଇଣ୍ଟେଲିଜେନ୍ସ ଜାଣିପାରିବା। ସ୍ପେଟିଆଲ୍ ଆବିଲିଟି, ପରସେପଚୁଆଲ୍ ସ୍ପିଡ଼ ଥିବ, ନ୍ୟୁମରିକାଲ୍ ଆବିଲିଟି, ଏଗୁଡ଼ା ସବୁ ଜିନିଷ ଥିବ। ଏଇ ଜିନିଷ କ'ଣ? ଦେଖନ୍ତୁ, ଆପଣ ଟିକେ ଡିଟେଲ୍ସ ବୁଝିଦିଅନ୍ତୁ। ସ୍ପେଟିଆଲ୍ ଆବିଲିଟି, ସ୍ପେଟିଆଲ୍ ଆବିଲିଟି ମାନେ spatial space visualization. Okay, spatial ability ହେଲା ସ୍ପେସ୍ ଭିଜୁଆଲାଇଜେସନ୍, ମାନେ ଭିଜୁଆଲାଇଜେସନ୍ ମାନେ ଦେଖିବା। ଓକେ, ମାନେ ସିଏ କ'ଣ ନା ଗୋଟେ ଜେମୋଟ୍ରିକ୍ ପାଟର୍ନ ଗୋଟେ ଆପଣମାନେ ଦେବେ, ସେ ତାକୁ ଦେଖିକି ଜାଣିଦେବ। ସେଇଟା ହେଲା ସ୍ପେଟିଆଲ୍ ଆବିଲିଟି। ସ୍ପେଟିଆଲ୍ ଆବିଲିଟି କ'ଣ ନା ସ୍ପେସ୍ ଭିଜୁଆଲାଇଜେସନ୍। ଓକେ, ମନେ ରହିଲା? ଗଲା। ତାପରେ ଦେଖନ୍ତୁ ପରସେପଚୁଆଲ୍ ସ୍ପିଡ଼। ସ୍ପିଡ଼ ମାନେ ଯେ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଛୁଆଟାକୁ ଗୋଟେ ଜିନିଷ ଦେଖେଇବେ, ସେ ସ୍ପିଡ଼ ସାଙ୍ଗେ ସାଙ୍ଗେ ଧରି ନେବ, ସେଇଟା ହେଲା ପରସେପଚୁଆଲ୍ ସ୍ପିଡ଼। ଓକେ, ଗୋଟେ ନୋଟ୍ ଦେବେ କି ଗୋଟେ ଜିନିଷ କ୍ଲୁ ଦେଇଦେବେ, ସେ ଛଡ଼ା ସ୍କ୍ରିନ୍ ଧରିଦେବ, ସେଇଟା ହେଉଛି ପରସେପଚୁଆଲ୍ ସ୍ପିଡ଼। ତାପରେ ଦେଖନ୍ତୁ numerical ability. Numerical ability, numeric ମାନେ 1, 2, 3, 4, ଏଗୁଡ଼ାକୁ ସବୁ ନ୍ୟୁମରିକ୍ କୁହାଯାଏ। ଏବିଲିଟି ତାକୁ ମାନେ ତାରି ଜିନିଷରେ ସେ ମିଶେଇ ଫେଡ଼େଇ ଗୁଣି ସବୁ କରିପାରୁଥିବ, ସେଇଟା ହେଲା ନ୍ୟୁମରିକାଲ୍ ଏବିଲିଟି। ତାପରେ ଦେଖନ୍ତୁ ଭର୍ବାଲ୍ ମିନିଂ। ଭର୍ବାଲ୍ ମିନିଂ ମାନେ ଗୋଟେ ଜିନିଷର ମାନେ ସେ ଜାଣିପାରୁଥିବ, ସିନୋନିମି ହେଉ, ଆଣ୍ଟୋନିମି ହେଉ, ଯେକୌଣସି ଜିନିଷ ସେ ତାକୁ ଜାଣିପାରୁଥିବ। ଓକେ, କି ତାର ୱାର୍ଡ଼ ଭିତରେ ରିଲେସନସିପ୍ଟାକୁ ବୁଝିପାରୁଥିବ, ସେଇଟା ହେଲା ଭର୍ବାଲ୍ ମିନିଂ। ତାପରେ ଦେଖନ୍ତୁ ମେମୋରି। ମେମୋରି ମାନେ ସେ ବହୁତ ସମୟ ସେ ଜିନିଷଟାକୁ ମନେ ରଖିପାରୁଥିବ, ସେ ହେଲା ମେମୋରି। ତାପରେ ଦେଖନ୍ତୁ ୱାର୍ଡ଼ ଫ୍ଲୁଏନ୍ସି। ୱାର୍ଡ଼ ଫ୍ଲୁଏନ୍ସି ମାନେ କ'ଣ? ତାମାନେ ସେ ଗୋଟେ ଜିନିଷଟାକୁ ଥିଙ୍କ କରିକି ଗୋଟେ ଏମିତି ଆଇସୋଲେଟେଡ଼ ୱାର୍ଡ଼କୁ ସେ କ'ଣ କରିବ ନା ରାପିଡ଼ଲି ୟୁଜ୍ କରିପାରୁଥିବ। ମାନେ ଯେଉଁ ୱାର୍ଡ଼ କି ଆପଣ ଜାଣିନଥିବେ, କିନ୍ତୁ ସେ ୱାର୍ଡ଼ଟାକୁ ସାଙ୍ଗେ ସାଙ୍ଗେ ଦେବ, ସେ ମାନେ ବୁଝିକି ନହେଲେ ସେ ତାକୁ ଫ୍ଲୁଏନ୍ସିରେ ପ୍ରନାଉନ୍ସ କରିଦେବ, ସେଇଟା ହେଲା ୱାର୍ଡ଼ ଫ୍ଲୁଏନ୍ସି। ଆଉ ଗୋଟେ ହେଲା ରିଜନିଂ। ରିଜନିଂ କ'ଣ ନା ରିଜନିଂ ଧର ସିମ୍ବଲ୍ ହେଉ, ଆନାଲିଟିକାଲ୍ ରିଜନିଂ, ଭର୍ବାଲ୍ ହେଉ, ନନ୍ ଭର୍ବାଲ୍ ହେଉ, ଯେକୌଣସି ରିଜନିଂ ମାନେ ଯେକୌଣସି ଧର ସାପ, ବେଙ୍ଗ, ମାଛ ଆଉ କ'ଣ ହେବ, ଏମିତି ଯେଉଁ ସେଗୁଡ଼ାକୁ ବି ସେ ହଠାତ୍ କିଣି କହିଦେଇ ପାରୁଥିବ। ଥର୍ଷ୍ଟନ୍ କହିଥିଲେ ଯେ ଏତିକି ଜିନିଷ ଯାହା ପାଖରେ ଥିବ, ସିଏ କ'ଣ ନା ସିଏ ହେଉଛି କ'ଣ? ସିଏ ହେଲା ଇଣ୍ଟେଲିଜେନ୍ସ। କ'ଣ ଥିବ? ଫାଷ୍ଟ ହେଲା ସ୍ପେସିଆଲ୍ ଏବିଲିଟି, ତାମାନେ ଗୋଟେ ଡ୍ରଇଂ ହେଉ, ଗୋଟେ ଜେମୋଟ୍ରି ହେଉ, ଗୋଟେ ଜିନିଷଟାକୁ ଡାଇଗ୍ରାମ୍ ହେଉ, ଦେଖି ଜାଣିପାରୁଥିବ। ହେଲା, ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ବୁଝିବା ପାଇଁ। ଡ୍ରଇଂଟାକୁ ବୁଝିପାରୁଥିବ, ସ୍ପିଡ଼ଲି ସେ କହିପାରୁଥିବ, ସ୍ପିଡ଼ଲି ନୋଟ୍ଟାକୁ ସେ ଅବଜର୍ଭ କରିପାରୁଥିବ, ତାପରେ ନ୍ୟୁମରିକାଲ ମିଶାଣ ଫେଡ଼ାଣ ସବୁ କରିପାରୁଥିବ ଭଲରେ, ମାନେ ମ୍ୟାଥମେଟିକ୍ସ ଭଲ ହେଉଥିବ, ଭର୍ବାଲ୍ ମିନିଂ ଯାହାର ମାନେ କହିବାର ଶୈଳୀ ଥିବ, ଯିଏ ମାନେ ଭଲରେ କହିପାରୁଥିବ, ୱାର୍ଡ଼ଟାକୁ ବୁଝିପାରୁଥିବ। ତାପରେ ହେଲା ମେମୋରି, ଯାହାର ମେମୋରି ଅଧିକ ସମୟ ରଖିପାରୁଥିବ, ଯିଏ ୱାର୍ଡ଼ ଫ୍ଲୁଏନ୍ସି, ୱାର୍ଡ଼ ଗୁଡ଼ାକୁ ବି ଫ୍ଲୁଏନ୍ସ କହିପାରୁଥିବ, ଆଉ ଯାହାର ରିଜନିଂ ଥିବ। ଏଇ ଯେଉଁ ସାତଟା ଜିନିଷ ଯାହାର ଥିବ, ଥର୍ଷ୍ଟନ୍ କହିଥିଲେ ଯେ ସିଏ ହେଲା ଇଣ୍ଟେଲିଜେନ୍ସ। ଏଇ କୋଶ୍ଚିନ୍ ଆପଣଙ୍କୁ ଆସିବ। ଓକେ, ଏଇଟାକୁ ମନେ ରଖିଦେବେ। ବୁଝିପାରିଲେ? ସେ କ'ଣ ଦେଇଥିଲେ ନା ଗ୍ରୁପ୍ ଫ୍ୟାକ୍ଟର, ସେଇଥିପାଇଁ ଜି କୁହାହେଇଛି। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଆମେ ପଢ଼ିବା ଏବେ ତାପରେ ଗିଲଫୋର୍ଡ଼ଙ୍କର ମାନେ ଥିଓରି ପଢ଼ିବା। ଓକେ, ଏବେ ଇଏ ଗଲା ଥର୍ଷ୍ଟନଙ୍କ ଥିଓରି। ଓକେ, ଥର୍ଷ୍ଟନଙ୍କ ଥିଓରିରେ ହେଲା ପ୍ରାଇମ୍ ମେଣ୍ଟାଲ ଏବିଲିଟି ଗଲା, ଆଉ ଯେଉଁ ସ୍ପିୟରମ୍ୟାନ୍ର ଗଲା ଟୁ ଫ୍ୟାକ୍ଟର ଥିଓରି। ଏସବୁ ବୁଝିଲେ ତ? ଓକେ, ତାପରେ ମଲ୍ଟି ଫ୍ୟାକ୍ଟର ହେଲା ଥର୍ଣ୍ଡାଇକ୍। ବୁଝିପାରିଲେ? ଏବେ ଦେଖନ୍ତୁ ଗିଲଫୋର୍ଡ଼ ପଢ଼ିବା। ଗିଲଫୋର୍ଡ଼ ବି ହେଉଛନ୍ତି ଆମେରିକାନର। ଓକେ, ଗିଲଫୋର୍ଡ଼ ସିଏ ଦେଇଥିଲେ ଇଣ୍ଟେଲେକ୍ଚୁଆଲ୍ ଥିଓରି। ସିଏ ଦେଲେ ସାତଟା ଥିଓରି। ଇଏ ଦେଇଥିଲେ କ'ଣ ଜାଣିଛ? ଇଏ ଦେଇଥିଲେ ପୁରା ଗୋଟେ ବକ୍ସ ଦେଇ ଦେଇଥିଲେ, ମାନେ ତିନିଟା ମେଜର ଡାଇମେନସନ୍ ଦେଇଥିଲେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପଢ଼େଇଦେବି। ଦେଖନ୍ତୁ, ଏ ଯେଉଁ ଗିଲଫୋର୍ଡ଼ ହେଲା ଆମେରିକାନ ସାଇକୋଲୋଜିଷ୍ଟ, ପୁରା ଲେଖିଦେବେ। ମୁଁ ଯେଉଁଟା ଯେଉଁଟା କହୁଛି, ଆପଣମାନେ ଗୋଟେ ନୋଟ୍ରେ ଲେଖିଦିଅନ୍ତୁ, ଆପଣଙ୍କ ପ୍ରିପାରେସନ୍ ବେଟର୍ ହେବ। ଓକେ, ଗିଲଫୋର୍ଡ଼ଙ୍କ ଷ୍ଟ୍ରକ୍ଚର କ'ଣ ଦେଇଥିଲେ? ସିଏ ଦେଇଥିଲେ ଜି ଫ୍ୟାକ୍ଟର, ଇଏ ଦେଇଥିଲେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ବା ଏସ୍ଆଇ ଥିଓରି। ଏଇ କୋଶ୍ଚିନ୍ ଆସେ, ଏସ୍ଆଇ ଥିଓରି କିଏ ଦେଇଥିଲେ ନା ଗିଲଫୋର୍ଡ଼ ଦେଇଥିଲେ। ସେ କ'ଣ ଏସ୍ଆଇର ଫୁଲ୍ ଫର୍ମ ନା structure of intellect. Okay, structure of intellect କ'ଣ? ଦେଖନ୍ତୁ, ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ବା ଏସ୍ଆଇ ଥିଓରି ତିନିଟା ମେଜର ଡାଇମେନସନ୍କୁ ନେଇକି ହେଉଛି। ଆପଣମାନେ କେମିତି ମନେ ରଖିବେ ତିନିଟା ମେଜର? ଦେଖନ୍ତୁ, ବହୁତ ଇଜି ଗୋଟେ ମୁଁ ୱାର୍ଡ଼ କହୁଛି। CPU ଜାଣିଥିବେ, କମ୍ପ୍ୟୁଟରର ଯେଉଁ ୟୁଜ୍ କରାହେଉଛି CPU। Okay, CPU କ'ଣ? ମାନେ ଯେଉଁ କମ୍ପ୍ୟୁଟର ଯେଉଁଟା ମେନ୍ ଜିନିଷ, ଯେଉଁଟା କୁହନ୍ତି ହାର୍ଟ, ଯେଉଁମାନେ CPU ଜାଣିଥିବେ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏଠି ସେଇଭଳିଆ ହିସାବରେ ମନେ ରଖିଦେବେ ଦେ CPO, ସେମିତି ହିସାବରେ ମନେ ରଖିବେ। ନହେଲେ ଦେଖନ୍ତୁ STD, ISD, PCO, PCO ମନେ ରଖିବେ। PCO ହିସାବରେ ମନେ ରଖିଦେବେ କ'ଣ? PCO। ଗିଲଫୋର୍ଡ଼ଙ୍କର ଯେଉଁ ତିନିଟା ଷ୍ଟ୍ରକ୍ଚର ହେଲା PCO କିମ୍ବା CPU।
ଏଇ ହିସାବରେ ମନେ ରଖିଦେଇପାରିବେ। କ'ଣ ନା PCO ହେଲା କ'ଣ ନା ପ୍ରଡ଼କ୍ଟ, ସି ହେଲା କଣ୍ଟେଣ୍ଟ, ଓ ହେଲା ଅପରେସନ୍। ଓକେ, ସେ ଏଇ ତିନିଟା ଜିନିଷ ଦେଇଥିଲେ। ଏଇ ପ୍ରଡ଼କ୍ଟ, କଣ୍ଟେଣ୍ଟ, ଅପରେସନ୍ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଗିଲଫୋର୍ଡ଼ଙ୍କର ଯେଉଁ ଇଣ୍ଟେଲେକ୍ଟ ଥିଓରି CPO ବା PCO କ'ଣ ନା ଗୋଟେ ହେଲା ଅପରେସନ୍, ଗୋଟେ ହେଲା କଣ୍ଟେଣ୍ଟ, ଆଉ ଗୋଟେ ହେଲା ପ୍ରଡ଼କ୍ଟ। ଆସନ୍ତୁ ଦେଖିବା କ'ଣ ସେ ଯେଉଁ ପ୍ରଡ଼କ୍ଟ ଆଉ କଣ୍ଟେଣ୍ଟ, ଅପରେସନ୍। ଇଏ ହେଲା ତାଙ୍କର ଗିଲଫୋର୍ଡ଼ଙ୍କର three dimension model of intelligence। ଏଇ କୋଶ୍ଚିନ୍ OSSTET ପରୀକ୍ଷାରେ ଆପଣମାନଙ୍କର ଆସିଥିଲା। ଓକେ, ତେଣୁ ଏଇ କୋଶ୍ଚିନ୍ ପୁରା ମାନେ କ୍ଲିଅର୍, ଯେମିତି ଆଜିଠୁ ଯେମିତି ଆପଣମାନେ କ୍ଲିଅର୍ ହେବ। ଓକେ, ଦେଖନ୍ତୁ, ମୁଁ ବୁଝେଇ ଦେଉଛି CPO କ'ଣ। CPO first ହେଲା ଓ ଅପରେସନ୍। ଓକେ, ଫାଷ୍ଟ ଆମେ ପ୍ରଡ଼କ୍ଟ ନେଇଯିବା କିମ୍ବା ଆମେ ଫାଷ୍ଟ କଣ୍ଟେଣ୍ଟ ନିଅ। ଓକେ, ଯାହା ବି ନେଉଛ ନିଅ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ? ସୂଚୀପତ୍ର। ସୂଚୀପତ୍ର ମାନେ ଗୋଟେ ଜିନିଷ ଆପଣମାନେ ନେବେ। କ'ଣ ନେବେ? ଗୋଟେ ଜିନିଷ। ଫାଷ୍ଟ ହେଲା କିଛି ଜିନିଷକୁ ନେବେ, ସେଇ ଯେଉଁ ସେଇଟା ହେଲା କ'ଣ, କି ଜିନିଷ? ସେଇଟା ହେଲା ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ସନ୍ କରିବ। ତାପରେ ହେଲା ଅପରେସନ୍ କରିବ। ଓକେ, ସେଇଟା ହେଲା CPO। କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝିବା ପାଇଁ ଏମିତି କହୁଛି, କିନ୍ତୁ ଏମିତି ହେଲା ଆକ୍ଚୁଆଲ୍ ନୁହେଁ। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝିବା ପାଇଁ କହୁଛି। Content, product, operation. Okay, ଦେଖନ୍ତୁ, କଣ୍ଟେଣ୍ଟ କ'ଣ ନେଲ? ଫିଗର ନେଲ, ସିମ୍ବଲ ନେଲ, ସିମାଣ୍ଟିକ୍ ନେଲ, ବିହେଭିଅର୍ ନେଲ। ଓକେ, ଏଇ ଚାରିଟା ନେଲ, FSSB। Figure ନେବ, ଓକେ, କିମ୍ବା ସିମ୍ବଲ ନେବ, କିମ୍ବା ସିମାଣ୍ଟିକ୍ ନେବ, କିମ୍ବା ବିହେଭିଅର୍ ନେବ। ଓକେ, ଏତିକି ମନେ ରହିଲା, ଗଲା। କିମ୍ବା ୟୁନିଟ୍ ନେବ। ମାନେ ଏଗୁଡ଼ା ସବୁ କ'ଣ? ଦେଖନ୍ତୁ, ମାନେ କଣ୍ଟେଣ୍ଟରେ ଏଗୁଡ଼ା ନେବାର ମାନେ କ'ଣ? ଗୋଟେ ଭିଜୁଆଲ୍ କଣ୍ଟେଣ୍ଟ ହେଉ କିମ୍ବା ଗୋଟେ ଅଡ଼ିଟୋରି କଣ୍ଟେଣ୍ଟ ହେଉ କିମ୍ବା ଗୋଟେ ସିମାଣ୍ଟିକ୍ କଣ୍ଟେଣ୍ଟ ହେଉ, ଏଇ କଣ୍ଟେଣ୍ଟ ଗୁଡ଼ା ଆପଣ ନେବେ। ଓକେ, ନେଲା ପରେ କ'ଣ କରିବେ ନା ପ୍ରଡ଼କ୍ଟ। ଏଇଥିରୁ ପ୍ରଡ଼କ୍ଟ କ'ଣ ବାହାରିବ? ଏଠୁ ପ୍ରଡ଼କ୍ଟ କ'ଣ ବାହାରିବ ନା ୟୁନିଟ୍ ବାହାରିବ, କ୍ଲାସ୍ ବାହାରିବ, ରିଲେସନସିପ୍ ବାହାରିବ, ସିଷ୍ଟମ୍ ବାହାରିବ। ଏଇ ଜିନିଷ ଗୁଡ଼ା ସବୁ ହେଲା ପ୍ରଡ଼କ୍ଟ। ଓକେ, ତାପରେ ହେଉଛି ଅପରେସନ୍। ଦେଖନ୍ତୁ, ଏଇ ଜିନିଷଟା ନେଲେ ଅପରେସନ୍ କ'ଣ ହେବ? Evolution, convergent thinking, divergent thinking, memory, cognition, ଏଗୁଡ଼ା ସବୁ ହେଲା ଅପରେସନ୍। ଏଇ ଯେଉଁ ଜିନିଷ ଗୁଡ଼ା କେମିତି ଆପଣମାନେ ଟିକେ ମନେ ରଖିଦେବେ। କ'ଣ ନା PCO ମନେ ରଖିବେ ଫାଷ୍ଟ। ପିରେ କ'ଣ କ'ଣ ଟିକେ ମାନେ ଏଇଟାକୁ ଟିକେ ଦୁଇ ତିନି ଥର ଦେଖିଦେବେ। ସିରେ କ'ଣ ନା ଓରେ କ'ଣ, କାହିଁକି ନା ଏ କୋଶ୍ଚିନ୍ ଡାଇରେକ୍ଟ ଆପଣମାନଙ୍କୁ ଆସିଯାଉଛି। ଏଇଟା ଯେଉଁ ପ୍ରଡ଼କ୍ଟ ଭିତରେ କ'ଣ, ଆପଣମାନେ ଯଦି ପ୍ରାକ୍ଟିସ୍ ନ କରିବେ ତାହେଲେ କୋଶ୍ଚିନ୍ରେ ଫେଲ୍ ହେଇଯିବେ। ଓକେ, ସୋ ଅପରେସନ୍ ଭିତରେ କ'ଣ ଦେଖନ୍ତୁ, ଆପଣ ଯଦି ବେସିକଲି ଯଦି ରୋଟିଂ ନ କରି, ମାନେ ନ ଘୋଷିକି ଯଦି ଆପଣମାନେ ମନେ ରଖିବେ, ତାହେଲେ ଅପରେସନ୍ ମାନେ ଭାବିଦେବେ ଯେ ଅପରେସନ୍ ହେଉଛି କ'ଣ, ଅପରେସନ୍ ହେଉଛି ଇଭଲ୍ୟୁସନ୍ ହେଉଛି କି ଥିଙ୍କିଂ, ମେମୋରି, ଏଇଗୁଡ଼ା ସବୁ ହେଲା ଅପରେସନ୍। ଆଉ କଣ୍ଟେଣ୍ଟ କ'ଣ? ଯେଉଁ ଜିନିଷଟା ନେବ, ଫିଗର ହେଉ, ସିମ୍ବଲ ହେଉ, ସିମାଣ୍ଟିକ୍ ହେଉ, ଅଡ଼ିଟୋରି ହେଉ, ଏଗୁଡ଼ା ସବୁ ନେବ। ପ୍ରଡ଼କ୍ଟ କ'ଣ ନା ଯେଉଁ ଜିନିଷ ଗୁଡ଼ା ବାହାରିବ, ୟୁନିଟ୍ ହେଉ, କ୍ଲାସ୍ ହେଉ, ଏଗୁଡ଼ା ସବୁ ହେଲା ପ୍ରଡ଼କ୍ଟ। ଓକେ, ଆପଣମାନେ ଏଇଟାକୁ କ'ଣ କରିବେ ନା ଏଇଟାକୁ ଟିକେ ମନେ ରଖିଦେବେ ଏ ତିନିଟା ଜିନିଷକୁ। ଓକେ, ଏଇ କୋଶ୍ଚିନ୍ ହିଁ ଆସେ। ତାମାନେ ସେ କହିଥିଲେ ଯେ ଗିଲଫୋର୍ଡ଼ ତିନିଟା ଡାଇମେନସନ୍ ନେଇଥିଲେ। ଏଇ ତିନିଟା ଡାଇମେନସନ୍ରେ ସେ କ'ଣ ନା ସେ ହେଉଛି ଜିନିଷଟାକୁ ଦେଖେଇଥିଲେ ଯେ ଏମିତି ଏମିତି ଇଏ କରିବ, ଏମିତି କଲେ ହିଁ ଯାଇକି ତିନିଟା ମେଜର ଡାଇମେନସନ୍ରୁ କ'ଣ କରିବେ ନା ଆମର ଇଏଟା ଯେଉଁ ଛୁଆଙ୍କର ଇଣ୍ଟେଲିଜେନ୍ସଟା ବୃଦ୍ଧି ହେଇପାରିବ। ଓକେ, ବୁଝିପାରିଲେ? ଏଇ ଯେଉଁ ତିନିଟାକୁ ସେ ନେଇଥିଲେ CPO, ଆଉ ତା ଭିତରେ ଏଗୁଡ଼ା ସବୁ ରହିଲା ଇଏ। ଓକେ, ଗଲା। ଦେଖନ୍ତୁ, ଆପଣ ଯଦି ନ ବୁଝିଥିବେ ତାହେଲେ ଆଉ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ଇଏ ଗଲା ଆମର ଫାଷ୍ଟ ଗଲା କ'ଣ? ଫାଷ୍ଟ ଗଲା ଥର୍ଷ୍ଟନ୍, ତାପରେ ଗଲା ଗିଲଫୋର୍ଡ଼, ଏବେ ପଢ଼ିବା ଗାର୍ଡେନର। ଓକେ, ଗାର୍ଡେନର ଦେଇଥିଲେ theory of multiple intelligence. Okay, ଦେଖନ୍ତୁ, ଯେଉଁ ମଲ୍ଟି ଫ୍ୟାକ୍ଟର ଥିଓରି ଯଦି ହେଇ ପଡ଼ିଥିବ, ସିଏ ହେଲା ଥୋର୍ନଡାଇକ୍। ଏଇଟା ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି। ମଲ୍ଟି ଫ୍ୟାକ୍ଟର ସେଇଟା ହେଲା ଥୋର୍ନଡାଇକ୍। ଯଦି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ପଡ଼ିଥିବ, ସେଇଟା ଆପଣମାନେ କ'ଣ ଲେଖିବେ ନା ସେଇଟା ଲେଖିବେ ଗାର୍ଡେନର। ଓକେ, ଦେଖନ୍ତୁ, ଗାର୍ଡେନର କ'ଣ ଦେଇଥିଲେ ନା ଗାର୍ଡେନର ସେ ଦେଇଥିଲେ ତାଙ୍କ ଥିଓରି ଅଫ୍ ବୁକ୍ରେ ହେଉଛି frame of mind. Frame of mind ସେ ହେଉଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କହିଥିଲେ 1983ରେ ହେଲା। ସେ ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କ'ଣ। ଦେଖନ୍ତୁ, ପୁରା ଆପଣମାନେ ପୁରା ଏଇଟା ପୁରା ଯେମିତି କ୍ଲିଅର୍ ହେବ। ଦେଖନ୍ତୁ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ସେ ଦେଇଥିଲେ ଆଠ ପ୍ରକାର। ସାତ ପ୍ରକାର ଦେଇଥିଲେ କିଏ ନା ଥର୍ଷ୍ଟନ୍। ଓକେ, ତିନି ପ୍ରକାର କିଏ ଦେଇଥିଲେ? ତିନି ପ୍ରକାର ଏବେ ପଢ଼ିଲେ ଆମେ ଗିଲଫୋର୍ଡ଼, ଥ୍ରୀ ଡାଇମେନସନ୍। ସାତ ପ୍ରକାର କିଏ ଦେଇଥିଲେ? ସେ ପଢ଼ିଲେ ଫାଷ୍ଟ ଏଲ୍ ଏଲ୍ ଥର୍ଷ୍ଟନ୍। ଏବେ ଇଏ ପଢ଼ିବା ଆଠ ପ୍ରକାର ଦେଇଥିଲେ। ଆଠ ପ୍ରକାର କିଏ ଦେଇଥିଲେ ନା ଗାର୍ଡେନର। ଦେଖନ୍ତୁ, ଏଇ ଫିଗରଟାକୁ ଆପଣମାନେ ମନେ ରଖିଦେବେ, ଆଉ କିଛି ଟେନସନ୍ ନେବାର ନାହିଁ। ଓକେ, ଏଇ ଫିଗରଟାକୁ ଖାଲି ମନେ ରଖିଦେବେ। କ'ଣ ନା ଭିଜୁଆଲ୍ ସ୍ପେଟିଆଲାଇଜେସନ୍ ସେ ଦେଇଥିଲେ ଆଠଟା। ଇଏ ସେ ଯେମିତି ସେଠି ବି ଦେଇଥିଲେ ସ୍ପେଟିଆଲ୍ ଥର୍ଷ୍ଟନ୍, ଇଏ ବି ସେଇ ଭିଜୁଆଲ୍ ସ୍ପେଟିଆଲ୍। ତାପରେ ଲିଙ୍ଗୁଇଷ୍ଟିକ୍ ଭର୍ବାଲ୍ ଇଏ ଦେଇଥିଲେ ଏକ୍ସଟ୍ରାକୁ ଇଣ୍ଟ୍ରାପର୍ସନାଲ୍, ଇଣ୍ଟରପର୍ସନାଲ୍। ଓକେ, ଆଉ ଗୋଟେ ଦେଇଥିଲେ ଲଜିକାଲ୍ ମ୍ୟାଥମେଟିକାଲ୍, ମ୍ୟୁଜିକାଲ୍, ଆଉ ଗୋଟେ ହେଲା ବଡି କାଇନେସ୍ଥିକ୍, ଆଉ ଗୋଟେ ହେଲା ନ୍ୟାଚୁରାଲିଷ୍ଟିକ୍।
ଏଇ ଆଠଟାକୁ ଆପଣମାନେ ପୁରା ମନେ ରଖିଦେବେ। କେମିତି ମନେ ରଖିବେ ଦେଖନ୍ତୁ। ଫାର୍ଷ୍ଟ ହେଲା ଭିଜୁଆଲ୍ ସ୍ପେସିଆଲାଇଜେସନ୍। ଗୋଟେ ଜିନିଷ ଦେଖିକି ଜାଣିଦେବାଟା, ସେଇଟା ହେଲା ଭିଜୁଆଲ୍ ସ୍ପେସିଆଲାଇଜେସନ୍। ଆଉ ଗୋଟେ ହେଲା ଲିଙ୍ଗୁଇଷ୍ଟିକ୍ ଭର୍ବାଲ୍। ଗୋଟେ ଜିନିଷଟା ଦେଖିକି ଆମେ ବୁଝିଦେବା, ସେଇଟା ହେଲା ଲିଙ୍ଗୁଇଷ୍ଟିକ୍ ଭର୍ବାଲ୍। ତାମାନେ ସିଏ କହୁଛନ୍ତି ଯେ ଏଇ ଜିନିଷ ଥିଲେ ଗୋଟେ ଛୁଆକୁ ଆମେ ଇଣ୍ଟେଲିଜେଣ୍ଟ କହିବା। ଆଉ ଗୋଟେ ହେଲା ଇଣ୍ଟରପର୍ସନାଲ୍। ଦେଖନ୍ତୁ, ଏଇ କୋଶ୍ଚିନ୍, ଏଇ ଦୁଇଟାକୁ ଭଲରେ ବୁଝନ୍ତୁ। ଇଣ୍ଟରପର୍ସନାଲ୍ ମାନେ ଅନ୍ୟମାନଙ୍କ ସହିତ କେମିତି ଆପଣଙ୍କର ରିଲେସନ୍ ରହୁଛି, ଅନ୍ୟକୁ ଆପଣମାନେ କେମିତି ବୁଝୁଛନ୍ତି, ଅନ୍ୟ ସହିତ କେମିତି ରିଲେସନସିପ୍ ରହୁଛି, ସେଇଟା ହେଲା ଇଣ୍ଟରପର୍ସନାଲ୍। ଇଣ୍ଟ୍ରାପର୍ସନାଲ୍ ହେଲେ ନିଜ ସହିତ କେମିତି କ'ଣ ରହୁଛି, ସେଇଟା ହେଲା ଇଣ୍ଟ୍ରାପର୍ସନାଲ୍। ଓକେ, ତାପରେ ଦେଖନ୍ତୁ ଲଜିକାଲ୍ ମ୍ୟାଥମେଟିକାଲ୍। ତାମାନେ ହେଲା ଲଜିକ୍ ଲଗେଇକି କେମିତି ଆମେ ମ୍ୟାଥମେଟିକ୍ସ କରିବା, ସେଇଟା ହେଲା ଲଜିକାଲ୍। ଆଉ ଗୋଟେ ହେଲା ମ୍ୟୁଜିକାଲ୍। ମ୍ୟୁଜିକ୍ ହିସାବରେ ଆପଣମାନେ କେମିତି, ମାନେ ମ୍ୟୁଜିକ୍ଟା ଦେଖନ୍ତୁ, ମୁଁ କୋଶ୍ଚିନ୍ କଲାବେଳେ ଏ କୋଶ୍ଚିନ୍ ଆଣିଛି, ପୁରା ହେଇଯିବ। ତାମାନେ ଯାହାର ମ୍ୟୁଜିକାଲ୍ ଭଲ ଥିବ, ସେ କହୁଛନ୍ତି ଯେ ସିଏ ହେଲା ଇଣ୍ଟେଲିଜେଣ୍ଟ। ଯାହାର ମ୍ୟାଥମେଟିକ୍ସ ଥିବ, ସିଏ ହେଲା ଇଣ୍ଟେଲିଜେଣ୍ଟ। ଯାହାର ବଡ଼ିଲି କିନେସ୍ଥେଟିକ୍ ଥିବ, ବଡି ଫ୍ରି ମୁଭମେଣ୍ଟ ଥିବ, ଖେଳକୁଦରେ ଯାହାର ଭଲ ହେଉଥିବ, ସିଏ ବି ଇଣ୍ଟେଲିଜେଣ୍ଟ। ଆଉ ନ୍ୟାଚୁରାଲିଷ୍ଟିକ୍, ଯିଏ ନେଚରକୁ ଭଲ ପାଉଥିବ, ସିଏ ହେଲା ଇଣ୍ଟେଲିଜେଣ୍ଟ। ସେ ଏଇ ଆଠଟାକୁ କହିଥିଲେ। ଓକେ, ଏଇ ଅପସନ୍ ପକାଇଦେବ ଯେ ଏଇ ଚାରିଟା ଭିତରୁ କେଉଁଟା ନୁହଁ, ମାନେ ଗୋଟେ ଅଲଗା ଦେଇଦେଇଥିବ ଆଉ ତିନିଟା ଦେଇଦେଇଥିବ ଏକା। ତାମାନେ ସେ କହିଥିଲେ ଯେ ଗାର୍ଡେନରଙ୍କ ମତ ଅନୁସାରେ ଏ କେଉଁଟା ନୁହେଁ, ତାଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଭିତରେ କେଉଁଟା ଯାଉନି, ଏଇଭଳିଆ କୋଶ୍ଚିନ୍ ପକାଇଦେବ। ସୋ ଆପଣମାନେ ଏଇଟାକୁ ମନେ ରଖିଦେବେ। ଓକେ, ଗଲା। ସେ ଦେଇଥିଲେ ଯେ ସେ କ'ଣ ନା ଏ ଯେଉଁ ଆମର ଦେଇଥିଲେ କ'ଣ ନା ଏଇ ଆଠଟା ଇଏ ଜିନିଷଟାକୁ ଇଏ ଦେଖିଦେବେ ଆପଣମାନେ। ଇଏ ଗଲା ଆମର କ'ଣ ନା କୋଶ୍ଚିନ୍। ଏବେ ଆମେ କରିବା, ଏଇ ତିନିଟା ଥିଲା କ'ଣ ନା କନସେପ୍ଟ ଥିଲା। ଓକେ, ଆସନ୍ତୁ ଦେଖିବା ଏ ଯେଉଁ କ'ଣ ନା କୋଶ୍ଚିନ୍। ଓକେ, କୋଶ୍ଚିନ୍ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ମୁଁ କାହିଁକି ଟିକେ ପଜ୍ ଦେଲି ନା, ଇଏ ହେଉଛି ଏଇ ଯେଉଁ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ଯେଉଁ କ'ଣ ନା ଗିଲଫୋର୍ଡ଼ଙ୍କର ଯେଉଁ ମୁଁ ପଢ଼ିଲା ବେଳେ ଗୋଟେ ଜିନିଷ କହିନି। ଦେଖନ୍ତୁ, ଏଇ ଯେଉଁ ଗିଲଫୋର୍ଡ଼ଙ୍କର ଏଇ ଯେଉଁ କ୍ୟୁବ୍ ନୁହଁ କି, ଏଗୁଡ଼ା ହେଲା କ୍ୟୁବ୍। କ୍ୟୁବ୍ଙ୍କ ତାଙ୍କର ହେଲା ସେ ଏଗୁଡ଼ା ସବୁ ମିଶାଇ ଦେଲେ ସେ ହେଉଥିଲା 120ଟା ଜିନିଷ ହେଉଥିଲା। ଓକେ, ସେ 120ଟା ପାର୍ଟ ବା ସେଇ ଛୋଟ ଛୋଟ ଖଣ୍ଡ, ସେ 120 ଖଣ୍ଡ ସେ କ'ଣ କରିଥିଲେ ନା ସେ ଦେଇଥିଲେ, ଗିଲଫୋର୍ଡ଼ ଦେଇଥିଲେ। ସେଇଟାକୁ ଦେଖନ୍ତୁ, ସେଇଟା 120 ଖଣ୍ଡ ଏବିଲିଟି, ସେଇଟାକୁ ଆଗେ ଫାଷ୍ଟ କୋଶ୍ଚିନ୍ ମୁଁ ପକାଇ ଦେଇଛି। ଦେଖନ୍ତୁ, କିଏ 120 ଡିଫରେଣ୍ଟ ଇଣ୍ଟେଲେକ୍ଚୁଆଲ୍ ଏବିଲିଟି ଦେଇଥିଲେ, ଯିଏକି ଡାଇଭରଜେଣ୍ଟ ଥିଙ୍କିଂ ମାନେ ରେଦର ଦେନ୍ କନଭର୍ଜେଣ୍ଟ ଥିଙ୍କିଂ। ମାନେ ଡାଇଭରଜେଣ୍ଟ ଥିଙ୍କିଂ ମାନେ ଯେଉଁ ଥିଙ୍କିଂଟାକୁ ବିଭିନ୍ନ ଉପାୟରେ ଥିଙ୍କ କରିବ, ତାହେଲେ ଏଇଟା କାହିଁକି ହେଲା, ଏଇଟା କେମିତି ହେଲାନି, ଏଇଟା କ'ଣ ପାଇଁ ହେଲାନି, ସେଇଟା ହେଲା ଡାଇଭରଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟ ଥିଙ୍କିଂ ତା ମାନେ ସିଧା ସିଧା ଯେଉଁଟା ଡାଇରେକ୍ଟଲି ଥିଙ୍କ କରିଦେଲ, ସେଇଟା ହେଲା କନଭର୍ଜେଣ୍ଟ ଥିଙ୍କିଂ। ଏଇଟା ହେଉଛି କ'ଣ ନା 120ଟା ଡିଫରେଣ୍ଟ ଏବିଲିଟି କିଏ ଦେଇଥିଲେ ନା ଜେପି ଗିଲଫୋର୍ଡ଼। ଓକେ, ମନେ ରଖିବା, ଇଏ ହେଲା ବି। ଦେଖନ୍ତୁ, who is the famous exponent of G factor theory? ଦେଖନ୍ତୁ, ଜି ଫ୍ୟାକ୍ଟର ଥିଓରି କିଏ ହେଉଛନ୍ତି ଫେମସ୍ ଏକ୍ସପୋନେଣ୍ଟ? ମୁଁ ଆପଣଙ୍କୁ କହିଥିଲି ସ୍ପିୟରମ୍ୟାନ୍ ହେଲା ଦୁଇଟା ଫ୍ୟାକ୍ଟର ଦେଇଥିଲେ। ଟୁ ଫ୍ୟାକ୍ଟର କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍ ଦେଇଥିଲେ। ଗୋଟେ ହେଲା ଜି ଫ୍ୟାକ୍ଟର, ଗୋଟେ ଏସ୍ ଫ୍ୟାକ୍ଟର। ତେଣୁ ଇଏ ଠିକ୍ କରେକ୍ଟ ଆନ୍ସର୍ ହେବ। ଜି ଫ୍ୟାକ୍ଟର କିଏ ନା ଚାର୍ଲସ ସ୍ପିୟରମ୍ୟାନ୍। ତାପରେ ଦେଖନ୍ତୁ ନେକ୍ସଟ, ଜେପି ଗିଲଫୋର୍ଡ଼ ମଲ୍ଟିଫ୍ୟାକ୍ଟର ଥିଓରିଟା କେତେ ପ୍ରକାର? ଦେଖନ୍ତୁ, ଆପଣମାନେ ଜାଣିଥିଲେ କେତେଟା, ମୁଁ ଯେଉଁ କହିଲି ସିପିଓ, ସିପିଓ ମାନେ ହେଲା ତିନି ପ୍ରକାର, ଥ୍ରୀ ଡାଇମେନ୍ସନାଲ୍ ଥିଓରି। ଜେପି ଗିଲଫୋର୍ଡ଼ଙ୍କର ତିନିଟା। ଆସନ୍ତୁ ଦେଖିବା next question. A multifactor theory consider more complex than Thurstone. ଦେଖନ୍ତୁ, ମଲ୍ଟିଫ୍ୟାକ୍ଟର ଥିଓରିଟା କ'ଣ ହେଉଛି ନା ଥର୍ଷ୍ଟନଙ୍କ ଅପେକ୍ଷା ମୋର୍ କମ୍ପ୍ଲେକ୍ସ ହେଉଛି, ଏଇଟା କିଏ କହିଥିଲେ? ଓକେ, ସେଇ ଯେଉଁ ମଲ୍ଟିଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ସେ ହେଉଛନ୍ତି ଗିଲଫୋର୍ଡ଼। ଓକେ, ଥର୍ଷ୍ଟନଙ୍କର ଥିଓରି ସେ କହୁଛି ମଲ୍ଟିଫ୍ୟାକ୍ଟର ଥିଓରି ମୋର୍ କମ୍ପ୍ଲେକ୍ସ, ଯେଉଁଟାକି ଥର୍ଷ୍ଟନ ଥିଓରି। ସେଇ ଯେଉଁ ମଲ୍ଟିଫ୍ୟାକ୍ଟର ଥିଓରିଟା କିଏ ଦେଇଥିଲେ? ସେ ହେଉଛନ୍ତି ଜେପି ଗିଲଫୋର୍ଡ଼। ତାପରେ ଦେଖନ୍ତୁ, ଏବେ ଆସିଗଲା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଅଲଗା ମେଟେରିଆଲରୁ ମୁଁ କଲେକ୍ସନ୍ କରିଛି। ଦେଖନ୍ତୁ, ଗିଲଫୋର୍ଡ଼ଙ୍କର କ୍ୟୁବିକାଲ ଯେଉଁ ମଡ଼େଲ ପ୍ରୋଭାଇଡ଼ ଡ୍ୟାସ୍, ଯେଉଁ ଏବେ ପଢ଼ିଲେ ଆମେ ଗିଲଫୋର୍ଡ଼ଙ୍କର ଯେଉଁ କ୍ୟୁବିକାଲ ମଡ଼େଲ, ସେ ହେଉଛି 120ଟା ଫ୍ୟାକ୍ଟର। ଓକେ, ଆସନ୍ତୁ next question. Guilford concept of intelligence include what he calls. ଦେଖନ୍ତୁ, ଗିଲଫୋର୍ଡ଼ଙ୍କର ଯେଉଁ ଇଣ୍ଟେଲିଜେନ୍ସଟା ମାନେ ସେ କ'ଣ, concept of intelligence includes what he call? ସେ ଦେଖନ୍ତୁ, ସେ ହେଉଛି କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଟିକେ ପୂର୍ବରୁ ପଢ଼ିଲେ ଡାଇଭରଜେଣ୍ଟ କ'ଣ, କନଭର୍ଜେଣ୍ଟ କ'ଣ, ଆପଣମାନେ ବୁଝିପାରିଥିବେ। Scientific measure of intelligence was started by the dash. ଦେଖନ୍ତୁ, ସାଇଣ୍ଟିଫିକ୍ ମେଜର ଫାଷ୍ଟ ଇଣ୍ଟେଲିଜେନ୍ସ ଯେଉଁ ଫାଷ୍ଟ କିଏ ଷ୍ଟାର୍ଟେଡ଼ କରିଥିଲେ? ଏଇଟା ଏଇ କ୍ୱେଶ୍ଚିନ୍ ବି ଆସେ। ଫାଷ୍ଟ ହେଲା ବିନେଟ୍। ଇଣ୍ଟେଲିଜେନ୍ସ କିଏ ଷ୍ଟାର୍ଟ କରିଥିଲେ ନା ବିନେଟ୍। ଓକେ, ଏଇ ଜିନିଷଟା ଆଲଫ୍ରେଡ଼ ବିନେଟ୍, ଏଇ ଜିନିଷଟା ଆସେ। ଓକେ, ମାନେ ଇଣ୍ଟେଲିଜେନ୍ସରେ ଏଇ ଜିନିଷଟା ଆସେ ବୋଲି ମୁଁ ଦେଇଛି। ଦେଖନ୍ତୁ, Thurstone's theory of intelligence is popularly known as. ଥର୍ଷ୍ଟନଙ୍କର ଯେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ଥର୍ଷ୍ଟନଙ୍କର? ଆରେ, ଏବେ ସିନା ପଢ଼ିଲେ ଆମେ।
ଥର୍ଷ୍ଟନଙ୍କର ସେଇ ଥିଓରି କ'ଣ କୁହାଯାଏ ନା ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଓକେ, ଗଲା। ତାପରେ who develop the idea of three dimensional model of intelligence? Three dimensional model of intelligence କିଏ ଦେଇଥିଲେ ନା ଜେଫ୍ରି ଗିଲଫୋର୍ଡ। ଓକେ, ଗଲା। ତାପରେ ଦେଖନ୍ତୁ, ଇଏ ପୁଣି ଆସିଲା, G factor is a kind of well or spring or mental energy that flow everything in individual day to night. ଯେଉଁ ଜି ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? କିଏ ଦେଇଥିଲେ? ଏବେ ପଢ଼ିଲେ, ଚାର୍ଲସ ସ୍ପିୟରମ୍ୟାନ୍, G factor, S factor. ତାପରେ ଦେଖନ୍ତୁ, Binet was a dash psychologist. ଦେଖନ୍ତୁ, ବିନେଟ୍ ବିଷୟରେ ମୁଁ ପଢ଼େଇନି, ସୋ ସେଇଥିପାଇଁ ଏ କୋଶ୍ଚିନ୍ଟାକୁ ରଖିଲି। ବିନେଟ୍ ହେଲା ଫାଷ୍ଟ ଇଣ୍ଟେଲିଜେନ୍ସ ଉପରେ ସେ ଟର୍ମ ଦେଇଥିଲେ। ତେଣୁ ବିନେଟ୍ ହେଉଛନ୍ତି କେଉଁଠିକାର ନା ବିନେଟ୍ ହେଉଛନ୍ତି ଫ୍ରେଞ୍ଚର। ଓକେ, ଆସନ୍ତୁ ଦେଖିବା next question. Spearman basic assumption is that all mental task require two kind of ability. ସେ ଯେଉଁ ଟୁ କାଇଣ୍ଡ ଅଫ୍ ଏବିଲିଟିଟା କ'ଣ? ଓକେ, ମୁଁ ଆପଣଙ୍କୁ କହିସାରିଛି ବିନେଟ୍ ଏ ଯେଉଁ ସରି ସ୍ପିୟରମ୍ୟାନ୍ ବିଷୟରେ। Two kind of two factor theory କିଏ ଦେଇଥିଲେ? ସ୍ପିୟରମ୍ୟାନ୍। ସେ ହେଉଛନ୍ତି କ'ଣ ନା GS theory, general ability ଆଉ ସ୍ପେସିଫିକ୍ ଆବିଲିଟି। ଓକେ, ଗଲା। ତାପରେ ଦେଖନ୍ତୁ, Thurstone factor analyse theory of intelligence lies in between dash. ସେ କହୁଛି Thurstone's factor analyse theory of intelligence lies between the theory of dash. ଯେଉଁ ଥର୍ଷ୍ଟନଙ୍କର ଥିଓରି କାହା କାହା ଥିଓରି ଭିତରେ ହିଁ ଯାଉଛି? ଓକେ, କାହା କାହା ଥିଓରିଙ୍କ ଭିତରେ ଯାଉଛି? ଏଇଟା ଦେଖନ୍ତୁ, ଟିକେ ବୁଲେଇ କୋଶ୍ଚିନ୍ ପଚାରେ। ସେ ହେଲା ସ୍ପିୟରମ୍ୟାନ୍ ଆଉ ଥର୍ଣ୍ଡାଇକ୍। କାହିଁକି ନା ସ୍ପିୟରମ୍ୟାନ୍ ହେଲା ଟୁ ଫ୍ୟାକ୍ଟର ଥିଓରି, ଥର୍ଣ୍ଡାଇକ୍ ହେଲା ମଲ୍ଟି ଫ୍ୟାକ୍ଟର ଥିଓରି। ଏ ଦୁଇ ଜଣ ଦେଲେ, କିନ୍ତୁ ଥର୍ଷ୍ଟନଙ୍କର ହେଲା ଗ୍ରୁପ୍ ଫ୍ୟାକ୍ଟର ଥିଓରି। ସୋ ସେ କହୁଛି ୟାଙ୍କ ଦିହାଙ୍କ ଭିତରେ ହିଁ ଥର୍ଷ୍ଟନଙ୍କର ଯାଉଛି, ଦୁଇଟାକୁ ମିଶାଇ ଦେଲେ ଥର୍ଷ୍ଟନଙ୍କ ଥିଓରି। ଓକେ, ଗଲା। ତାପରେ who is associated with the multifactor theory of intelligence? Multifactor theory of intelligence କିଏ କିଏ ହେଉଛି ଇଏ କରୁଛି? ଓକେ, ମଲ୍ଟିଫ୍ୟାକ୍ଟର ଥିଓରି କିଏ ନା ସିଏ ହେଲା କିଏ? ଆପଣ ଭଲରେ ଜାଣିଥିବେ, ସେ ହେଉଛନ୍ତି କ'ଣ ନା ଥର୍ଣ୍ଡାଇକ୍। ଓକେ, ଥର୍ଣ୍ଡାଇକ୍ ହେଲା ମଲ୍ଟିଫ୍ୟାକ୍ଟର ଥିଓରି। ଗଲା। ଇଏ ହେଲା ନନ୍ ଅଫ୍ the above ହେବ। Who has developed the structural model theory of intelligence? ଦେଖନ୍ତୁ, structural model theory of intelligence କିଏ ଦେଇଥିଲେ ନା ଷ୍ଟ୍ରକ୍ଚର ଆମେ ଯେଉଁ ଇଏ କଲେ ଷ୍ଟ୍ରକ୍ଚରାଲ SI, ମୁଁ କହିଲି ନା ଷ୍ଟ୍ରକ୍ଚରାଲ ଇଣ୍ଟେଲେକ୍ଟ, ଯେଉଁ SI theory କହିଲିନି କି ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ, ସେଇଟା କିଏ ଦେଇଥିଲେ? ଷ୍ଟ୍ରକ୍ଚରାଲ ମଡ଼େଲ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ। ଓକେ, ଇଏ ହେଲା ଗିଲଫୋର୍ଡ। ସୋ ଫ୍ରେଣ୍ଡସ୍, ଇଏ ଥିଲା। ଆହୁରି ବି ଅଛି, ଦେଖନ୍ତୁ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆହୁରି ଚାରିଟା ଅଛି। So which of the eight intelligence has to do sensitive with the musical quality ଆଉ ରିଦିମ୍? ଦେଖନ୍ତୁ, ମ୍ୟୁଜିକାଲ କ୍ୱାଲିଟି, ଇଏ ଗାର୍ଡେନର ଆସିଗଲା ମ୍ୟୁଜିକାଲ ଇଣ୍ଟେଲିଜେନ୍ସ। ତାପରେ ଦେଖନ୍ତୁ, having a student build technique to show about good activity of multiple intelligence. ଦେଖନ୍ତୁ କ'ଣ ନା ହ୍ୟାଣ୍ଡ ଟେକ୍ନିକ୍ ଉପରେ ଆଇଲା, ମାନେ ହ୍ୟାଣ୍ଡ ଟେକ୍ନିକ୍ ତା ମାନେ ହେଲା ସେ କ'ଣ ନା ସେ ହେବ କିନେସ୍ଥେଟିକ୍ ବା ବଡିଲି। ଓକେ, ଇଏ ହେଲା ଗାର୍ଡେନରଙ୍କ ଉପରେ ଚାରିଟା question. Which intelligence means that you are picture smart? Picture smart ମାନେ ଆପଣମାନେ ହେଲା spatial intelligence. Who created the multiple intelligence theory? Howard Gardner. Okay friends, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇଏ ଥିଲା କିଛି କନସେପ୍ଟ। ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍କୁ ଏତିକି ଟିକେ ଯାହା ହେଲେ ବି ଆପଣଙ୍କୁ ସାହାଯ୍ୟ କରିବ। ଆପଣମାନେ I Hope କି ଥର୍ଷ୍ଟନ, ଗିଲଫୋର୍ଡ଼ ଆଉ ଗାର୍ଡେନରଙ୍କ ବିଷୟରେ ଆପଣଙ୍କର ପୁରା କ୍ଲିଅର୍ ହେଇଯାଇଥିବ। ଯଦି ଆପଣଙ୍କୁ ଲାଗୁଛି ଆପଣମାନେ କ୍ଲିଅର୍ ହେଇଛନ୍ତି କିମ୍ବା ଯଦି ଆପଣଙ୍କୁ ଲାଗୁଛି ମୋ ପରିଶ୍ରମ ଆପଣମାନଙ୍କୁ ମାନେ ଭଲ ଲାଗୁଛି, ଆପଣମାନଙ୍କୁ ମାନେ ପ୍ରିପାରେସନ୍କୁ ଗତିଶୀଳ କରାଉଛି, ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଆପଣମାନେ ଗୋଟେ ଛୋଟିଆ କାମ କରିବେ। ଯଦି ଭଲ ଲାଗିଥିବ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। So friends, thank you.